ତାଙ୍କ ରକ୍ତରେ ଥିଲା ସାହସ, ତାଙ୍କ ଶିରା ପ୍ରଶିରାରେ ବହୁଥିଲା କର୍ତ୍ତବ୍ୟନିଷ୍ଠା, ସାମ୍ବାଦିକତା ପ୍ରତି ସମର୍ପଣ ଭାବ। ସେଇଥିପାଇଁ ତ ବିପର୍ଯ୍ୟୟ ଯେଉଁଠି ସେ ସେଇଠି। ବଢ଼ିଲା ଗାଁ ବୁଡ଼ା ନଈର ପ୍ରଖର ସୁଅ ହେଉ ଅବା ଘରଉଡ଼ା ବାତ୍ୟାର ଅଣଚାଶ ପବନ,
ବର୍ତ୍ତମାନ ଗୋପାଳପୁରରେ ସ୍ଥିତି ଏକ ପ୍ରକାର ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଛି।
ପରିସ୍ଥିତି ଯାହା ବା ଥାଉ, ସ୍ଥାନ ଯେଉଁଠି ବି ହେଉ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିବାକୁ ସ୍ଥିତି ଯେତେ କଠିନ ଥିଲେ ବି ଯୋଦ୍ଧାଟିଏ ଭଳି ଲଢ଼ୁଥିଲେ, ସଠିକ୍ ଖବର ବାଢ଼ି ଜିତି ଚାଲିଥିଲେ ପ୍ରତିଥର, କେବଳ ସେଇ ଗୋଟିଏ ଥରକୁ ଛାଡ଼ି। ଅରିନ୍ଦମ ଓଡ଼ିଶାବାସୀଙ୍କ ଆଖିରେ ଓଟିଭିର ସେଇ ଡେଙ୍ଗା ପତଳା ଅଥଚ ଅତି ଦୁଃସାହସୀ ରିପୋର୍ଟର ଅରିନ୍ଦମ ଦାସ। ଡିଜାଷ୍ଟର ରିପୋର୍ଟିଂ ସାଙ୍ଗକୁ ଗ୍ରାଉଣ୍ଡରୁ ୱାଇଲ୍ଡ ଲାଇଫ୍ ରିପୋର୍ଟିଂରେ ବି ଅରିନ୍ଦମଙ୍କର ଥିଲା ଅସମ୍ଭବ ଦକ୍ଷତା। ତେଣୁ ଗତ ବର୍ଷ ଆଜିର ଦିନରେ ଅର୍ଥାତ୍ 24 ସେପ୍ଟେମ୍ବର 2021ରେ ସେ ସେଇଭଳି ରିପୋର୍ଟିଂ ପାଇଁ ହିଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ। ମୁଣ୍ଡୁଡ଼ି ବ୍ୟାରେଜରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ସହ ପାୱାର ବୋଟ୍ରେ ମହାନଦୀକୁ ଯାଇଥିଲେ ଅରିନ୍ଦମ। ହେଲେ ଏଠି କିନ୍ତୁ ହାରିଗଲେ। ଆଉ ସେଇ ଥରକ ହାରିଗଲେ ଯେ ସବୁଦିନ ପାଇଁ ଓଡ଼ିଶା ହରାଇଲା ସାମ୍ବାଦିକତା ଜଗତର ଜଣେ ଉଜ୍ଜ୍ୱଳ ତାରାକୁ, ରାଜ୍ୟ ଦୁଃସାହସିକ ସାମ୍ବାଦିକତାର ହିରୋଙ୍କୁ।
ବିଭିନ୍ନ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହୁଏ, ସେ ଯେଉଁ ପ୍ରକାରର ସାହସିକତା ଦେଖେଇଛି, ସେଟା ମୁଁ ଆଉ ଅନ୍ୟ କୌଣସି ରିପୋର୍ଟର ପାଖରେ ଓଡ଼ିଶାରେ ଅନ୍ତତଃ ଦେଖିଥିଲା ଭଳିଆ ମୋର ମନେ ପଡ଼ୁନାହିଁ। ମାନେ ସେ ବିଜନେସ୍ ରିପୋର୍ଟିଂ କରିପାରୁଥିଲା, ଟୁରିଜମ୍ ଉପରେ ରିପୋର୍ଟିଂ କରିପାରୁଥିଲା, ୱାଇଲ୍ଡ ଲାଇଫ୍ର ତାର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଥିଲା, କ୍ରାଇମ୍ ରିପୋର୍ଟିଂ କରୁଥିଲା, ଡିଜାଷ୍ଟର ରିପୋର୍ଟିଂ କରୁଥିଲା। ଏତେ ଗୁଡ଼ାକ ମାନେ ସାମ୍ବାଦିକତାର ଏତେ ଗୁଡ଼ାକ ଫିଲ୍ଡରେ ଜଣେ ମାନେ ଏତେ ଚମତ୍କାର କାମ କରିଥିବ, ଏମିତିଆ ବୋଧେ ଦୃଷ୍ଟାନ୍ତ ଓଡ଼ିଶାରେ ବିରଳ।
ଏହି ଦୁର୍ଘଟଣାରେ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କର ବି ଜୀବନ ଯାଇଥିଲା। ହେଲେ ସୌଭାଗ୍ୟକୁ ମରଣ ମୁହଁରୁ ଫେରିଆସିଥିଲେ ଦୁଃସାହସୀ ଅରିନ୍ଦମଙ୍କ ବୃତ୍ତିଗତ ଜୀବନର ପ୍ରିୟ ସାଥୀ ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା।
ଏମିତି ଗୋଟେ କୌଣସି ଦିନ ନାହିଁ କି କୌଣସି ବନ୍ୟା ନାହିଁ, ବାତ୍ୟା ନାହିଁ କି କୌଣସି ବଡ଼ କାମ ନାହିଁ ଯେଉଁଥିରେ କି ଅରିନ୍ଦମ ଭାଇର ମୋର ନ ଯାଇଛୁ। ଏମିତି ବି ସମୟ ଆସିଛି, ହୁଏତ ମୁଁ ତାଙ୍କ ସାଙ୍ଗରେ ନଥିବି, କିନ୍ତୁ ସିଏ ସୁନୀଲ ଭାଇ, ରାଧା ଭାଇଙ୍କୁ ବି ବାଧ୍ୟ କରିଥିବେ କି ନାଇଁ, ମୋତେ ପ୍ରଭାତକୁ ଦିଅନ୍ତୁ, ପ୍ରଭାତର ମୋର ସାଙ୍ଗ ହେଇକି ଯିବୁ। ଆମ ଦୁଇ ଜଣ କାମ ଷ୍ଟାର୍ଟିଂ କରିଥିଲୁ ଏଇ ଗୋଟେ ହାତୀ ଷ୍ଟୋରିରୁ, ନନ୍ଦନକାନନରୁ। ଆଉ ଦେଖନ୍ତୁ ବିଧିର ବିଧାନ ଯେ ସେଇ ହାତୀ ଷ୍ଟୋରିରେ ବି ଆମର ଦୁଇ ଜଣଙ୍କର କାମ ଶେଷ ହେଇଗଲା। ଅରିନ୍ଦମ ଭାଇ ସବୁଦିନ ମନେ ରହିବେ, ମିସ୍ you Arindam ଭାଇ।
24 ସେପ୍ଟେମ୍ବର 2021ର ସେଇ ଅଘଟଣକୁ ତାରିଖ ଅନୁସାରେ ଆଜି ବର୍ଷ ପୁରୁଛି ସତ, ହେଲେ ତିଥି ଅନୁସାରେ ଗଲା 13 ତାରିଖରେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକକୁ ଅତି ଭାରି ହୃଦୟରେ ପାଳିଛି ତାଙ୍କ ଜନ୍ମମାଟି। ଯେଉଁ କେନ୍ଦୁଝର ମାଟିରୁ ଆସି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଥିଲେ, ସେଇ ମାଟି ଜନ୍ମସ୍ଥାନ ରାଜନଗର ନିକଟ ରାଇକଳାରେ ତାଙ୍କ ସ୍ମୃତିଚାରଣ କରିଥିଲେ ବନ୍ଧୁ, ପରିବାର, ପରିଜନ ଓ ତାଙ୍କୁ ଭଲ ପାଉଥିବା ଅନେକ ମଣିଷ। ଶ୍ରାଦ୍ଧୋତ୍ସବରେ ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା ଯୋଗଦେଇ ଅରିନ୍ଦମଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସାଙ୍ଗକୁ ସ୍ମୃତିରେ ଅରିନ୍ଦମ ସ୍ମରଣିକାର ବି ଉନ୍ମୋଚନ କରିଥିଲେ। ଏଥିସହ ତାଙ୍କ ସ୍ମୃତିରେ ଓଟିଭି ପକ୍ଷରୁ ଏହା ଭିତରେ ଆର୍ଥିକ ଅନଗ୍ରସର ବର୍ଗର ଜଣେ କୃତି ଛାତ୍ରଙ୍କୁ ଅରିନ୍ଦମ ଦାସ ସ୍ମାରକୀ ସ୍କଲାରସିପ୍ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ପ୍ରଥମ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଛାତ୍ର ଅମ୍ଳାନ ନନ୍ଦଙ୍କ ବାପାଙ୍କୁ ସ୍କଲାରସିପ୍ ରାଶି ପ୍ରଦାନ କରାଯାଇଛି। ଆଉ ଆଜିର ଦିନରେ ବି ବିପର୍ଯ୍ୟୟ ବେଳର ସେ ଚିହ୍ନା ମଣିଷଙ୍କୁ ଝୁରୁଛି ସାରା ରାଜ୍ୟ।
ଆମର ନିଜର ସୁରକ୍ଷା ଉପରେ ବି ଧ୍ୟାନ ଦେବା ଦରକାର, ଆଉ ସେଲ୍ଫ ରେଗୁଲେସନ୍ ହିଁ ଏଇଟାକୁ ମୁଁ ଭାବୁଛି ହିଁ କଣ୍ଟ୍ରୋଲ କରିପାରିବ। ଅରିନ୍ଦମଙ୍କର ଅବର୍ତ୍ତମାନରେ ଏଇଟା ହିଁ ମୁଁ ଭାବିବି, ଆମେ ସମସ୍ତେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ଏଇଟା ମନରେ ରଖିବା ଦରକାର। ଆଉ ତାଙ୍କର ଓଡ଼ିଶା ସାମ୍ବାଦିକତା ପ୍ରତି, ଖାସ କରି କ୍ରାଇମ୍ ବିଟ୍ ହେଉ କି ଏକ୍ସଟ୍ରିମିଜିମ୍ ହେଉ କି ଡିଜାଷ୍ଟର ସମୟରେ ହେଉ, ତାଙ୍କର ଯେଉଁ ଭଳିଆ ରିପୋର୍ଟିଂ, ସେଇଟା ସବୁବେଳେ ଓଡ଼ିଶା ଗଣମାଧ୍ୟମରେ ଏକ ଉଦାହରଣ ହେଇକି ରହିବ।
ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ି ଓଟିଭି ଜରିଆରେ ବିପନ୍ନ ମଣିଷର ଦୁଃଖକୁ, କଷ୍ଟକୁ, ସେମାନଙ୍କ ସ୍ୱରକୁ ବ୍ୟବସ୍ଥାର କାନ ଯାଏ ନେଉଥିବା ମଣିଷଟି ସଶରୀରେ ଆଉ ଆମ ପାଖେ ନାହିଁ ସତ, ହେଲେ ଯେତେ ଦିନ ଯାଏଁ ଏ ମାଟିକୁ ଝଡ଼ ଆସୁଥିବ, ବଢ଼ି ଆସୁଥିବ, ସେତେ ଦିନ ଯାଏଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ପ୍ରତି ଖବରଦାତାଙ୍କ ପ୍ରେରଣାଟିଏ ହୋଇ ବଞ୍ଚିଥିବେ ଅରିନ୍ଦମ, ବଞ୍ଚିଥିବ ତାଙ୍କ ସ୍ମୃତି। Bureau report, ଓଟିଭି।